ଗହୀରମଥାରେ ଅଲିଭ ରିଡଲେ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ। ବିଶ୍ୱପ୍ରସିଦ୍ଧ ଅଲିଭ ରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀରମଥାରେ ନୀଳ ଜଳରାଶିରେ ଲକ୍ଷ ଲକ୍ଷ ଅଲିଭ ରିଡଲେ ମା କଇଁଛଙ୍କୁ ଦେଖିବାକୁ ମିଳୁଛି। ମା କଇଁଛମାନେ ଏବେ କୂଳମୁହାଁ ହେବାରେ ଲାଗିଛନ୍ତି। କେତେକ ମା କଇଁଛ ବିକ୍ଷିପ୍ତ ଭାବେ ଅଣ୍ଡାଦାନ ପ୍ରକ୍ରିୟାର ଶୁଭ ଦେଇଛନ୍ତି। ଗହୀରମଥାରେ ନାସି 2ରେ 6ଟି ଅଲିଭ ରିଡଲେ କଇଁଛ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏହି ଅଣ୍ଡାଗୁଡ଼ିକୁ ସଂଗ୍ରହ କରାଯାଇ ବନ ବିଭାଗ ପକ୍ଷରୁ କରାଯାଇଥିବା ହଚେରୀରେ ରଖାଯାଉଛି। ଯେଉଁ ଆକୃତିର ଗାତ ଖୋଳି ଏବଂ ଯେତିକି ଆକାରର ଗାତ ଖୋଳି କଇଁଛ ଅଣ୍ଡା ଦେଉଛି, ସମାନ ଆକୃତି ଓ ସମାନ ଗହୀର ଓ ଗାତ ଖୋଳି ଅସ୍ଥାୟୀ ହାଚେରୀରେ ଅଣ୍ଡାଗୁଡ଼ିକୁ ରଖାଯାଇ ବାଲି ଘୋଡ଼ାଇ ଦିଆଯାଇଛି। ମା କଇଁଛ ଯେପରି ଭାବେ ଗାତ ଖୋଳି ଅଣ୍ଡା ଦେଇଥିଲା ଓ ଗାତକୁ ବାଲି ଘୋଡ଼ାଇ ଦେଇଥିଲା, ଠିକ୍ ସେହିପରି ଭାବରେ ବନ ବିଭାଗର କର୍ମଚାରୀମାନେ ଅସ୍ଥାୟୀ ହାଚେରୀରେ ଅଣ୍ଡାଗୁଡ଼ିକୁ ଗାତ ଖୋଳି ରଖିଛନ୍ତି। ଫେବୃଆରୀ ଦ୍ୱିତୀୟ ସପ୍ତାହ ହୋଇଥିଲେ ମଧ୍ୟ ଏଯାଏଁ ଅଲିଭ ରିଡଲେ କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ସମୁଦ୍ର କୂଳଠୁଁ 1.5 କିଲୋମିଟର ମଧ୍ୟରେ ସାତଭାୟାରୁ ନାସି 2 ଯାଏଁ ଲକ୍ଷାଧିକ କଇଁଛ ଭିଡ଼ ଜମାଇଥିବା ସହ ପାଣି ଉପରକୁ ମୁଣ୍ଡ ଟେକି ତାର ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ପାଗ ଅନୁକୂଳ ସହିତ କୂଳକୁ ଅଲିଭ ରିଡଲେ କଇଁଛ ଆସୁଥିବାରୁ ଗଣ ଅଣ୍ଡାଦାନ ପ୍ରକ୍ରିୟା ଠିକ୍ ସମୟରେ ହେବ ବୋଲି କୁହାଯାଉଛି। 2022 ମସିହା ମାର୍ଚ୍ଚ 17ରେ ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ 23ରେ ମାର୍ଚ୍ଚ 9ରେ ଗଣ ଅଣ୍ଡାଦାନ ହୋଇଥିଲା। ଗତବର୍ଷ ପ୍ରଥମେ ଫେବୃଆରୀ 23ରୁ ମାର୍ଚ୍ଚ 2 ତାରିଖ ଯାଏଁ ଋଷିକୁଲ୍ୟା ମୁହାଣରେ ଏହି ବିରଳ କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବା ସହ ରେକର୍ଡ ସଂଖ୍ୟକ 6,37,000 କଇଁଛ ଅଣ୍ଡାଦାନ କରିଥିଲେ। ମାତ୍ର ଗହୀରମଥାରେ ମାର୍ଚ୍ଚ 9ରୁ 13 ତାରିଖ ମଧ୍ୟରେ 5,12,175 ଅଲିଭ ରିଡଲେ କଇଁଛ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ନଭେମ୍ବର 1 ତାରିଖ ଠାରୁ ମଇ 31 ଯାଏଁ ଦୀର୍ଘ 7 ମାସ ଯାଏଁ ଧାମରା ମୁହାଣ ଠାରୁ ଦେବୀ ମୁହାଣ ଯାଏଁ ଦୀର୍ଘ 120 କିଲୋମିଟର ଉପକୂଳରେ ମାଛଧରା ଉପରେ ବନ ବିଭାଗ ପକ୍ଷରୁ କଟକଣା ଜାରି କରାଯାଉଛି। ଏହି ବିରଳ କଇଁଛଙ୍କ ସୁରକ୍ଷା ପାଇଁ ବନ ବିଭାଗ, କୋଷ୍ଟଗାର୍ଡ, ମତ୍ସ୍ୟ ବିଭାଗ ଓ ସାମୁଦ୍ରିକ ଥାନା ପକ୍ଷରୁ ମିଳିତ ପଇତରା ଦିଆଯାଉଛି। ଏହି ପେଟ୍ରୋଲିଂ ସମୟରେ ନିଷିଦ୍ଧାଞ୍ଚଳରେ ମାଛ ଧରୁଥିବା 30ରୁ ଉର୍ଦ୍ଧ୍ୱ ଟ୍ରଲର ଜବତ ହୋଇଥିବା ବେଳେ 500ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।